ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଅଞ୍ଚଳରେ ଶୀତଳଷଷ୍ଠୀ ଉତ୍ସବ ସମାରୋହରେ ପାଳିତ ହୋଇଯାଇଛି। ଅନନ୍ତପୁର ସ୍ଥିତ ଦିବ୍ୟସିଂହ ମନ୍ଦିରରେ ସନ୍ଧ୍ୟାରେ ଯଥାବିଧି ପୂଜାର୍ଚ୍ଚନା କରାଯାଇ ଚଳନ୍ତି ପ୍ରତିମାକୁ ଏକ ବିମାନରେ ବସାଯାଇ ସହର ପରିକ୍ରମା କରାଯାଇଥିଲା। ସହରର ବିଭିନ୍ନ ସ୍ଥାନରେ ଚଳନ୍ତି ପ୍ରତିମାକୁ ପୂଜାର୍ଚ୍ଚନା କରାଯାଇ ଉତ୍ସାହିତ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରତ୍ୟେକ ବଜାରରେ ଆତସବାଜି ସହିତ ଆଇସ୍କ୍ରିମ୍, ସରବତ ଆଦି ବଣ୍ଟନ କରାଯାଇଥିଲା।
ଦୀର୍ଘ ଶିବ ମନ୍ଦିର ପ୍ରତିଷ୍ଠା ଦିନ ଚାଲିଯାଇଛି ଏବଂ ଶିବଙ୍କ ବିବାହ ଦିନ ଆମ ଶୀତଳଷଷ୍ଠୀ, ତା ପରଦିନ ଶୀତଳଷଷ୍ଠୀ ପାଳିତ ହୁଏ। ଆମେ ଯେଉଁଦିନ ଶିବଙ୍କର ବିବାହ କାର୍ଯ୍ୟ କରାଯାଏ, ସେଦିନ ଆମେ ସହର ପରିକ୍ରମା କରୁ ଏବଂ ଆବାଳ ବୃଦ୍ଧବନିତା ଆମର କମିଟି ଯେଉଁମାନେ ଅଛନ୍ତି, ସମସ୍ତେ ମିଶି ଆମେ ସୁଚାରୁ ରୂପେ ଏହି କାର୍ଯ୍ୟକୁ ଦୀର୍ଘ ଦିନ ହେଲା କରିଚାଲିଛୁ।
ଶୀତଳ ଷଷ୍ଠୀର ପୂର୍ବ ଦିନ ପଞ୍ଚମୀ ତିଥିରେ ଦିଅଙ୍କର ବିବାହ ହୁଏ ଏବଂ ଯୁଗଳ ମୂର୍ତ୍ତି ଦେବ ଦମ୍ପତି ନଗର ପରିକ୍ରମା କରନ୍ତି। ଏହା ବିଧି। ଅତଏବ ଆମର ଏଇ ଯେଉଁ ଅନନ୍ତପୁର ସ୍ଥିତ ଶ୍ରୀରାମ ମନ୍ଦିରରେ ଦିବ୍ୟେଶ୍ୱର ମହାଦେବ ମା ପାର୍ବତୀ ଦେବଙ୍କର ବିବାହ ମନ୍ଦିର ପ୍ରତିଷ୍ଠା ଦିନ ହୋଇ ଆସୁଛି ଯଥାବିଧି ଯଥାରୀତି। ଅତଏବ ସେ ବିବାହ ସମ୍ପନ୍ନ ହେଲା ପରେ ବର୍ତ୍ତମାନ ଦେବ ଦମ୍ପତି ଭୀଷଣ ପଟୁଆରର ସହ ବାଜା ବାଣ ବଜେଇ ସେ ନଗର ପରିକ୍ରମା କରୁଛନ୍ତି ଏବଂ ବିଶ୍ୱବାସୀଙ୍କର କଲ୍ୟାଣ କରୁଛନ୍ତି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି।